ମୁକ୍ତି ଲାଭ କରିଛି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଓଡ଼ିଆ ଭଜନ ତମେ ଚାହିଁଲ ବୋଲି ଚକା ଆଖି। ଏହି ଭଜନର ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ ଏହି ସଙ୍ଗୀତରେ କଣ୍ଠଦାନ କରିଛନ୍ତି ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ। ଏହି ପରିପ୍ରେକ୍ଷୀରେ ପୁରୀ ବେଳାଭୂମିରେ ବାଲୁକା କଳା ସାହାଯ୍ୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ସୁନ୍ଦର ଚିତ୍ର ଆଙ୍କିଛନ୍ତି ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହାକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ପହଞ୍ଚିଥିଲେ ଉଭୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ।
ଗୋଟେ ସାରା ଭାରତର ଗୋଟେ ଲିଜେଣ୍ଡ ସିଙ୍ଗର ଜୁବିନ ନୌଟିଆଲ ପ୍ରଥମ ଓଡ଼ିଆ ଭଜନ ଏବଂ ମହାପ୍ରଭୁଙ୍କ ଭଜନ ଗାଇଲେ ଏବଂ ସେ ଗୀତ ସ୍ୱର କରିବାର ସୌଭାଗ୍ୟ ମୁଁ ପାଇଛି। ତମେ ଚାହିଁଲୁ ବୋଲି ଚକା ଆଖି। ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ହିଁ ସମ୍ଭବ ହେଇପାରିଛି ଏବଂ ଆଜି ଖୁସି ଲାଗୁଛି ସୁଦର୍ଶନ ବାବୁ ଯେଉଁ କରିଛନ୍ତି ମହାପ୍ରଭୁଙ୍କ ସହିତ ସେ ଟ୍ୟାଗ୍ ଲାଇନ୍ଟା ଲେଖିଛନ୍ତି, ତମେ ଚାହିଁଲୁ ବୋଲି ଚକା ଆଖି। ବହୁତ ଖୁସି ଲାଗୁଛି। ବେଳେବେଳେ ମହାପ୍ରଭୁଙ୍କ କୃପା ଏବଂ ଆଶୀର୍ବାଦ ଥିଲେ ଏମିତି ସମ୍ଭବ ହୋଇପାରେ।
ଏହି ସୁନ୍ଦର କଳାକୃତିକୁ ଦେଖି ଅଭିଭୂତ ହୋଇଛନ୍ତି ବଲିଉଡର ପ୍ରଖ୍ୟାତ ଗାୟକ ଜୁବିନ ନୌଟିଆଲ।
पुरी से यार अब ऐसा लगता है कि घर आ गया हूँ मैं और घर जैसा रिश्ता बन गया है। इतनी खूबसूरत जगह है पुरी, इतने सुंदर बीचेस है और जगन्नाथ जी की माया यहाँ आसमान में हर जगह फैली हुई है। उनके लिए प्रेम, उनके लिए जो स्नेह है लोगों के दिल में देख करके उससे आत्मा को बहुत शांति मिलती है। और मेरा सौभाग्य है कि मैं उड़ीसा में पुरी में आकर के आज दर्शन कर पाया हूँ। और सुदर्शन जी एक बहुत ही स्पेशल आर्टिस्ट है मैं बोलूँगा। देखिए, बहुत सारे कलाकार हैं जो अलग-अलग किस्म से आर्ट बनाते हैं, लेकिन रेत से आर्ट बना देना जो हर रोज़ नई बनेगी और हर रोज़ फिर वापस रेत बन जाएगी, ये अपने आप में बहुत बड़ी बात है। और सुदर्शन जी को बहुत बहुत शुभकामनाएं कि इतनी सुंदर सैंड आर्ट के लिए उनको इतना प्यार देश विदेश से मिल रहा है। और आज मुझे भी सौभाग्य मिला यहाँ पे आकर के उनका सैंड आर्ट अपनी आंखों के सामने देखने का। इस प्रोजेक्ट में ख़ास बात यह है कि अब और ज़्यादा मात्रा में लोग आकर के और अच्छे से दर्शन कर पाएंगे और मंदिर की जो परिक्रमा है उसका जो महत्व, जो उसकी महत्वता है, उसको पूरी तरह से निभाया गया है। बहुत लंबा और बहुत अच्छा रास्ता बना है। मैं खुद अभी इस वक्त परिक्रमा करके आ रहा हूँ जगन्नाथ जी की और वाकई ज़्यादा से ज़्यादा तादाद में मुझे लगता है लोग अब आएंगे और बहुत अच्छे से दर्शन कर पाएंगे।
ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସଙ୍ଗୀତକୁ ଗାଇଥିଲେ ସିଙ୍ଗର ଜୁବିନ ନୌଟିଆଲ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଗ୍ରହଣ କରିଥିଲେ ଜୁବିନ। ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ପୁରୀ ହେଉଛି ଜଗନ୍ନାଥମୟ ପରିବେଶ। ମହାପ୍ରଭୁଙ୍କ ଦର୍ଶନ କରି ବେଶ୍ ଖୁସି ଲାଗିଲା। ବେଳାଭୂମିରେ ନିଷ୍ଠାର ସହ ପ୍ରସ୍ତୁତ କରିଥିବା ମହାପ୍ରଭୁଙ୍କ ବାଲୁକା କଳାକୁ ବେଶ୍ ପ୍ରଶଂସା କରିବା ସହିତ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ବାଲୁକା କଳା ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କଳାକୃତି ସହ ବଲିଉଡ ସିଙ୍ଗର ଜୁବିନ ନୌଟିଆଲଙ୍କୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଏହି ବାଲୁକା କଳାରେ ମହାପ୍ରଭୁଙ୍କ କଳାକୃତି ସହ ପରିକ୍ରମା ପ୍ରକଳ୍ପ ଲାଗି ପ୍ରସ୍ତୁତ କରାଯାଇଥିବା ଭକ୍ତି ସଙ୍ଗୀତର କିଛି ଅଂଶ ଲେଖାଯାଇଛି।
ଆଜି ଆମେ ମହାପ୍ରଭୁଙ୍କର ବାଲୁକା ଚିତ୍ରକଳା ନିର୍ମାଣ କରିଥିଲୁ ଏବଂ ବିଶେଷ କରି ଯେଉଁ ଆମର ମହାପ୍ରଭୁଙ୍କର ପରିକ୍ରମା ପ୍ରୋଜେକ୍ଟ ହେଇଥିଲା ଏବଂ ଇଏ ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଇତିହାସ ଏବଂ ସେଇ ଇତିହାସର ମୁହୂର୍ତ୍ତକୁ ନେଇକି ଯେଉଁ ଗୋଟେ ସୁନ୍ଦର ଗୀତ ହେଇଥିଲା ଏବଂ ସେ ଗୀତଟିକୁ ବଲିଉଡ଼ର ରିନାଉଣ୍ଡ ସିଙ୍ଗର ଜୁବିନଜୀ ତାଙ୍କୁ ଗାଇଥିଲେ ଏବଂ ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ ଏବଂ ପୁରୀ ବେଳାଭୂମିରେ ଆମର ବାଲୁକା ଚିତ୍ରକଳା ଦେଖିବା ପାଇଁ ମଧ୍ୟ ଆସିଥିଲେ। ସେ ମୋତେ ଆଗରୁ କହିଥିଲେ ସେ ସମୟରେ ଯେତେବେଳେ ମୁଁ ସ୍କଲ୍ପଚରଟି କରିଥିଲି ଏବଂ ଯେତେବେଳେ ଆଜି ଆସିଛନ୍ତି ଏବଂ ସେ ମହାପ୍ରଭୁଙ୍କର ଏଇ ବାଲିରେ ନିର୍ମିତ ସ୍କଲ୍ପଚରଟିକୁ ଦେଖିଲେ ଏବଂ ସେ ତା ଦେହରେ ଆମେ ଗୋଟିଏ ପଦ ଲେଖି, ତୁମେ ଚାହିଁଥିଲ ବୋଲି ଚକା ଆଖି।
ତେବେ ପରିକ୍ରମା ପ୍ରକଳ୍ପ ଲାଗି ପ୍ରସ୍ତୁତ କରାଯାଇଥିବା ଓଡ଼ିଆ ଭକ୍ତି ସଙ୍ଗୀତକୁ ଗାଇକି ଶୁଣାଇଥିଲେ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ।
ତମେ ଚାହିଁଲା ବୋଲି ଚକାଆଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା, ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମା ପରିକ୍ରମା। ଆଜି ଶ୍ରୀ ବଡ଼ଦାଣ୍ଡେ ଖୁସି ଆଜି ବାଇଶା ପାଞ୍ଚ ଖୁସି, ଆଜି ସିଂହଦ୍ୱାର ଖୁସି, ମେଘାନନ୍ଦ ପାଚେରୀ ଖୁସି। ଇଲା ଜୀବନ ଧନ୍ୟ ଲାଭେଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।